Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଶିଖିବା କଟୋରି ବ୍ଲାଉଜ୍ କଟିଂ 44 ଇଞ୍ଚର। ତ ହେଭି ସାଇଜ୍ର ବ୍ଲାଉଜ୍ କଟିଂ କଲେ ସୋଲ୍ଡର କେତିକି ନେବେ, ଗଳା କେତିକି କଟିଂ କରିବେ, ଯେମିତି ଗଳା ଖସିବନି, ତ ଆଜି ସବୁ ଏ ଭିଡ଼ିଓରେ ବତେଇ ନେବି। ଏଇଟା ମୁଁ ଆଜି ଅସ୍ତ୍ର ଲଗେଇକି ସିଲେଇ କରିବି, ଅସ୍ତ୍ରବାଲା ବ୍ଲାଉଜ୍ଟା। ଏଇଟା ଯେଉଁ ସ୍କାର୍ଫଟା, ଯେଉଁ ସମ୍ମାନ କରୁଛନ୍ତି ନା, ଏମିତି ବଡ଼ ବଡ଼ ଫଙ୍କସନ୍ ମାନଙ୍କରେ ସମ୍ମାନ କଲାବେଳେ ଯେଉଁ ସ୍କାର୍ଫ ଦେଉଛନ୍ତି, ତ ସେ ସ୍କାର୍ଫଟା। ତ ସେ କହିଲେ କି ନା, ଏ ରେଡ଼୍ ବର୍ଡ଼ରଟା ରଖନା, ଖାଲି ଯେଉଁ ପିସ୍ତା କଲର୍ଟାରେ ସେତିକିରେ ମୋ ପାଇଁ ବ୍ଲାଉଜ୍ ସିଲେଇ ଦିଅ, ଏମିତି ପଡ଼ି ପଡ଼ି ରହିବ। ତ ସିଲେଇ କରିବା। ଏଠି ଦେଖନ୍ତୁ, ପୁରା ଲମ୍ବା ଏଇଟା ତାଙ୍କର ହାଇଟ୍ ଅଛି, ତ 15.5 ଇଞ୍ଚ ପୁରା ଲମ୍ବାଇ ଅଛି। ଆପଣମାନେ ଯେତିକି ଲମ୍ବାଇ ଥିବ ସେଥିରେ 1 ଇଞ୍ଚ ଏଡ଼୍ କରିବେ। ସବୁ ବ୍ଲାଉଜ୍ରେ ପୁରା ଲମ୍ବାରେ 1 ଇଞ୍ଚ ଏଡ଼୍ କରିବେ। ତାପରେ ଛାତି ଅଛି ଆମର 44, ତାର ଚାରି ଭାଗ 11 ଇଞ୍ଚ। ଛାତି ଆପଣ ଯେତିକି ଥିବ ତାକୁ ଚାରି ଭାଗରେ ଡିଭାଇଡ଼ କରିବେ। ଅଣ୍ଟା କାଢ଼ିବାଟା ଦରକାର ନାହିଁ, କାହିଁକିନା ସେଇଟା ଫିଟିଂ କଲାବେଳେ ଅଣ୍ଟାଟା ଦରକାର ହୁଏ। ତ ଏଠି ଦେଖନ୍ତୁ, ମୁଁ ପୁରା ଲମ୍ବାଇଟା 16.5 ଇଞ୍ଚ ନେଲି। ତାପରେ ଏବେ ଆମେ ସୋଲ୍ଡର ନେବା, କାହିଁକିନା ଦେଖନ୍ତୁ 44 ଇଞ୍ଚର, ତ ସୋଲ୍ଡର ଆମେ କମ୍ କରିବାନି, ସୋଲ୍ଡରଟା ଆମେ 6 ଇଞ୍ଚ ନେବା। ଆଉ 38, 36ରେ ଆସିଲେ ଆମେ 5.5 ଇଞ୍ଚ ନେବା। ଠିକ୍ ଅଛି। ତ ଏବେ 6 ଇଞ୍ଚ ସୋଲ୍ଡର ନେଲି। ଆର୍ମ ହୋଲ୍ ମଧ୍ୟ ବଡ଼ ରଖିବାକୁ, କାହିଁକିନା ସ୍ଲିଭ୍ସର ରାଉଣ୍ଡଟା ଜାଦା ରହିବ, ତ ସେଥିପାଇଁ 6.5 ଇଞ୍ଚ ଦେଖନ୍ତୁ ମୁଁ ଆର୍ମ ହୋଲ୍ଟା ନେଲି। ତାପରେ ଏଇଠି 1 ଇଞ୍ଚ ଦେଇକରି ଆମେ ଏମିତି ଆର୍ମ ହୋଲ୍ର ସେପ୍ଟାକୁ ଦେଇନେବା। ତାପରେ ଦେଖନ୍ତୁ, ଏଇଠି ଛାତିର ଚାରି ଭାଗ, ଛାତିର ଚାରି ଭାଗ କାଢ଼ି ନେଇଛେ, ତ 11 ଇଞ୍ଚ ଛାତିର ଚାରି ଭାଗ ହେଉଛି 44ର, ସିଲେଇ ପାଇଁ 2 ଇଞ୍ଚ। ଠିକ୍ ଅଛି। ଏଇଠି ଅଣ୍ଟାର ଚାରି ଭାଗ ଦେଇପାରିବେ, ଲେକିନ୍ ଟକ୍ସ ଆମେ ଦେବା, ତ ସେତିକି ଛାତିର ଚାରି ଭାଗ ହିସାବରେ ପଳେଇ ଆସିବ। ତ ଆମକୁ ଅଣ୍ଟାର ଚାରି ଭାଗ କାଢ଼ିବା ଦରକାର ନାହିଁ, ସିଧା ଛାତି ଲାଇନ୍ରୁ ଅଣ୍ଟା ପର୍ଯ୍ୟନ୍ତ ଏମିତି ସିଧା ଲାଇନ୍ କାଟି ନେବା। ଏବେ ଆମେ ଟକ୍ସ ଦେବା। ଟକ୍ସ ପାଇଁ ଦେଖନ୍ତୁ, ମୁଁ 5 ଇଞ୍ଚରେ ଚିହ୍ନ ଦେବି, ଉପରକୁ ମଧ୍ୟ 5 ଇଞ୍ଚରେ ଚିହ୍ନ ଦେବା। ତାପରେ ଦେଖନ୍ତୁ, ଏମିତି ଅଧ ଅଧ ଇଞ୍ଚରେ ଟକ୍ସ ମାରିବା। ତାପରେ ଦେଖନ୍ତୁ, ଏଇଠି ଗଳାର ଚଉଡ଼ାଇଟା ନେବା। ତ ବଡ଼ ଗଳା ଅଛି, ତ ସେଥିପାଇଁ 2.25 ଇଞ୍ଚ ନେବା, 2.25 ଇଞ୍ଚ। ଆଉ ଗଳାର ଲମ୍ବାଇଟା ଦେଖନ୍ତୁ 11 ଇଞ୍ଚ ଅଛି, ତାଙ୍କୁ ବ୍ରଡ଼ ଗଳା ଦରକାର, ତ ସେଥିପାଇଁ ହେଲି ତ 44ର ସେଥିପାଇଁ 2.25 ଇଞ୍ଚ ନେଲି, ନହେଲେ ନର୍ମାଲି ଆମେ 2 ଇଞ୍ଚ ନେବା। ତାପରେ ଦେଖନ୍ତୁ, ଏମିତି ତଳୁ ଏମିତି ଆମେ ପୁରା ବ୍ରଡ଼ରେ ଏମିତି ରାଉଣ୍ଡ ନେକ୍ର ସେପ୍ଟା ଦେଇନେବା। ଏବେ କଟିଂ କରିବା। ଆମେ ବ୍ଲାଉଜ୍ କପଡ଼ା କଟିଂ କଲାବେଳେ ଗଳାର କଟିଂ କରିବା, ଏବେ ଗଳାର କଟିଂ କରିବାନି। ଠିକ୍ ଅଛି। ଏଇଟା ଦେଖନ୍ତୁ, ବେକ୍ ପାର୍ଟଟା ଆମର ହେଇଗଲା, କାହିଁକିନା ବେକ୍ ପାର୍ଟରୁ ନେଇକି ଫ୍ରଣ୍ଟ ପାର୍ଟ କଟିଂ କରିବା, ତ ସେଥିପାଇଁ ମୁଁ ଗଳାର କଟିଂ କଲିନି, ସେଇଟା ପଛେ ଆମେ ଅସ୍ତ୍ର ଯୋଡ଼ି ସାରିଲା ପରେ କଟିଂ କରିବା। ତ ଦେଖନ୍ତୁ, ସେମ୍ ଟୁ ସେମ୍ ବେକ୍ ପାର୍ଟଟାକୁ ରଖିବେ, ତାପରେ ଆର ଚାରିପଟେ ଚକରେ ଚିହ୍ନ ଦେଇନେବେ। ଦେଖନ୍ତୁ, ମୁଁ ଚାରିପଟ ବିଲକୁଲ କୋପଟ ବି ବଢ଼େଇଲିନି, ସେମ୍ ଟୁ ସେମ୍ ରଖିଲି। ବାସ୍, ଯେଉଁ ଆମେ କ୍ରସ୍ ପଟି କାଢ଼ିବା, ତ ସେଥିପାଇଁ ଦେଖନ୍ତୁ ଆମକୁ ତଳୁ 1 ଇଞ୍ଚ ବଢ଼େଇବାର ଅଛି ତଳ ହିସାରୁ। ବାସ୍, ଦେଖନ୍ତୁ, ବାକି ଯେମିତି ଥିଲା ସେମିତି ଅଛି, ବାକି ତଳରୁ ଖାଲି 1 ଇଞ୍ଚ ମୁଁ ବଢ଼େଇଛି। ତ ବର୍ତ୍ତମାନ ଆମେ କଟିଂ କରିନେବା। ଏବେ ଏଇଠୁ ଫ୍ରଣ୍ଟ ପାର୍ଟଟା ଆମେ କାଢ଼ିବା। ଠିକ୍ ଅଛି। ବେକ୍ ପାର୍ଟଟା ଆମର ଆପଣଙ୍କର ହେଇଗଲା। ଯଦି ବେକ୍ ପାର୍ଟକୁ ପକାଇବେ, ବାସ୍ ତଳୁ 1 ଇଞ୍ଚ ବଢ଼େଇବେ। ସବୁ ବ୍ଲାଉଜ୍ରେ ସେମ୍ ଫର୍ମୁଲା, ବାସ୍ ଆଉ କିଛି ବି କରିବେନି। ଏବେ ବର୍ତ୍ତମାନ ଆମେ ଫ୍ରଣ୍ଟ ପାର୍ଟ କାଢ଼ିବା। ଦେଖନ୍ତୁ, ବେକ୍ ପାର୍ଟରେ ମୁଁ 2.25 ଇଞ୍ଚ, 2 ଇଞ୍ଚ ପାଉଡ଼ରରେ ଚିହ୍ନ ଦେଇଥିଲି, ତ ଏଇଠି ମଧ୍ୟ 2.25 ଇଞ୍ଚରେ ଗଳାର ଚଉଡ଼ାଇଟା ନେବା। ତାପରେ ଦେଖନ୍ତୁ, ଗଳାର ଲମ୍ବାଇ 7 ଇଞ୍ଚ ନେବା ଆଗ ଗଳାଟାର, ତାକୁ ଏମିତି ଯୋଡ଼ିକିରି ରାଉଣ୍ଡ ସେପ୍ ଦେଇନେବା। ତାପରେ ଏଇଠି ଦେଖନ୍ତୁ, ଆମେ କ୍ରସ୍ ପଟି କାଢ଼ିବା ପ୍ରଥମେ। ତ ଏଠି ଦେଖନ୍ତୁ, 3 ଇଞ୍ଚରେ ଚିହ୍ନ ଦେବା, ଯେଉଁ 1 ଇଞ୍ଚ ବଢ଼େଇଛି ତାକୁ ଦେଖନ୍ତୁ ଛାଡ଼ିକିରି 3 ଇଞ୍ଚରେ ମୁଁ ଚିହ୍ନ ଦେଲି। ଏଇଠି 2.5 ଇଞ୍ଚରେ ଚିହ୍ନ ଦେବା।
ଯେଉଁ 1 ଇଞ୍ଚ ବଢ଼େଇଛେ, ତାକୁ ବିଲକୁଲ କାଉଣ୍ଟ କରିବେନି, ତାକୁ ଛାଡ଼ି ନେବେ। ତାପରେ ଏ ଚିହ୍ନରୁ ଦେଖନ୍ତୁ, ଏପଟେ 3 ଇଞ୍ଚ, ଏପଟେ 2.5 ଇଞ୍ଚ, ସବୁ ବ୍ଲାଉଜ୍ର ଫର୍ମୁଲା ସେମ୍। ତ ବାସ୍, ଏ 1 ଇଞ୍ଚ ଯେଉଁ ଆମେ ବଢ଼େଇଛେ ସିଲାଇରେ ଯିବ, ତ ଆମର କ୍ରସ୍ ପଟି ବଢ଼େଇବାକୁ ଦରକାର ନାହିଁ, ସେଥିପାଇଁ ହେଲି। ତାପରେ ଏବେ ଦେଖନ୍ତୁ, କଟୋରୀ କାଢ଼ିବା। କଟୋରୀ ଯେତିକିରେ ବି କଟୋରୀ ଥିବ, ତାକୁ 6ରେ ଡିଭାଇଡ଼ କରିବେ। ତ ଏଇଠି ଆମର ଦେଖନ୍ତୁ, 44ର କଟୋରୀ ଅଛି, ତ 6ରେ ଡିଭାଇଡ଼ କଲେ କେତେ? 6 ସତା 42, 7 ଇଞ୍ଚ ଆସିଲା। ଆଉ 2 ପଏଣ୍ଟ ବଳିକିଲା। 42 ହେଲା ପରେ 44 ଯେଉଁ ହେଉଛି, 2 ପଏଣ୍ଟ ବଳି, ତ 7.2ରେ ଏମିତି ଚିହ୍ନ ଦେବେ। ଆପଣମାନେ ଯେତିକି ଥିବ ତାକୁ 6ରେ ଡିଭାଇଡ଼ କରିବେ। ତାପରେ ଏଇଠୁ 3 ଇଞ୍ଚରେ ଦେବେ। ସବୁ ବ୍ଲାଉଜ୍ର ସେମ୍ ଫର୍ମୁଲା। ଏଇଠୁ 3 ଇଞ୍ଚ, ଏଇଠି 5.5 ଇଞ୍ଚ। ବାସ୍, ଯେଉଁ ତଳର ଆକା କଟୋରୀର ମାପଟା କାଢ଼ିବେ, ବାକି ସବୁ ଯାକ ସେମ୍ ଟୁ ସେମ୍। ବହୁତ ଇଜି ପ୍ରୋସେସ୍, ଆପଣମାନେ ବି କରିପାରିବେ। ବିଲକୁଲ ସିଲେଇ ଯାହାକୁ ଆସୁନଥିବ, ସେ ବି କଟିଂ ଯଦି ଟିକେ ଧ୍ୟାନରେ ଦେଖିବେ ତ କରିପାରିବେ। ତ ବାସ୍, ଏବେ ଆମେ କଟିଂ କରିନେବା। କ୍ରସ୍ ପଟି ଦେଖନ୍ତୁ ଆମର ରେଡ଼ି। ଯେଉଁ 1 ଇଞ୍ଚ ବଢ଼େଇଛେ, ତଳୁ ଟିକେ ସିଲେଇ, ଉପରୁ ଟିକେ ସିଲେଇ କଲା ପରେ କ୍ରସ୍ ପଟି ବରାବର ଯିବ। ତାପରେ ଦେଖନ୍ତୁ, ସାଇଡ଼୍ ପାର୍ଟଟା ମଧ୍ୟ ଦେଖନ୍ତୁ ରେଡ଼ି ହେଇଗଲା। ବାସ୍, ଏବେ ଆମେ କଟୋରୀକୁ ବଢ଼େଇକିରି ନେବା। କଟୋରୀଟା ଯେମିତି ଚିହ୍ନ ଦେଇଥିଲେ, କଟିଂ କରି କାଢ଼ି ନେବା। ତାପରେ ଆକୁ ବଢ଼େଇକିରି ଆମେ ନେବା। ଦେଖନ୍ତୁ, ଏମିତି ତାକୁ ସିଧା ରଖିବେନି, ଟିକେ କ୍ରସ୍ କରି ରଖିବେ। ଏମିତି ରଖିଲେ ସିଧା, ତ ତାକୁ ଏମିତି ଦେଖନ୍ତୁ କ୍ରସ୍ କରିକି ଟିକେ ରଖିବେ। ତେବେ ଯାଇକରି କଟୋରୀଟା ବରାବର ବସିବ। କଟୋରୀ ମଧ୍ୟ ଚାରିପଟେ ସେମ୍ ଟୁ ସେମ୍ ନେବେ। ତାପରେ ଯାଇକରି ଆମେ ବଢ଼େଇକିରି ବତେଇବି। ଦେଖନ୍ତୁ, ପୁରା ସେମ୍ ଟୁ ସେମ୍ ନେଇଗଲି। ଏବେ ଆମେ ବଢ଼େଇବା। ଦେଖନ୍ତୁ, ଏପଟ ସାଇଡ଼୍ ଆମେ 1.5 ଇଞ୍ଚ ବଢ଼େଇବା, ଏପଟ ସାଇଡ଼୍ ମଧ୍ୟ 1.5 ଇଞ୍ଚ ବଢ଼େଇବା। ତାପରେ ଆର ମିଡ଼ଲ୍ କାଢ଼ିବା। ମିଡ଼ଲ୍ ଦେଖନ୍ତୁ 10.5 ଇଞ୍ଚ ଆସିଛି, ତ 5.25 ଇଞ୍ଚ, ତ ଆପଣମାନେ ବୁଝିବାଟା ଦିକ୍କତ ହେଉଛି। ତ ଏମିତି ଦେଖନ୍ତୁ ଟେପ୍ଟାକୁ ରଖିବେ, ତାପରେ ଟେପ୍ଟାକୁ ଫୋଲ୍ଡ କରିନେବେ, ତ ତାର ଅଧା ହିସ୍ସା ପଳେଇ ଆସିବ। ଭାଗ କରିବାକୁ ବି ଦରକାର ନାହିଁ, ତାର ଅଧା ହିସ୍ସା ପଳେଇ ଆସିବ। ଉପରୁ ଦେଖନ୍ତୁ 1.5 ଇଞ୍ଚ, ଏଇଠି ଦେଖନ୍ତୁ ମଧ୍ୟ 1.5 ଇଞ୍ଚ, ମିଡ଼ଲରୁ ତଳକୁ 1.5 ଇଞ୍ଚ, ଉପରକୁ 1.5 ଇଞ୍ଚ। ଟକ୍ସ ପାଇଁ ଚିହ୍ନ ଦେବା। ତାକୁ ଦେଖନ୍ତୁ ଏମିତି ଯୋଡ଼ି ନେବା। ବାସ୍, ଏଇଠି ଦେଖନ୍ତୁ 1.5 ଇଞ୍ଚ ଟକ୍ସ ପାଇଁ, ଏଇଠି ମଧ୍ୟ 1.5 ଇଞ୍ଚ। ବାସ୍, ଦେଖନ୍ତୁ ହେଇଗଲା। ଏଇଠି ଦେଖନ୍ତୁ ଅଧ ଅଧ ଇଞ୍ଚ ବଢ଼େଇବେ, ବାସ୍ ଉପରୁ ଅଧ ଅଧ ଇଞ୍ଚ, ବାକି ତଳୁ ସବୁ ଯାକ 1.5 ଇଞ୍ଚ। ତାକୁ ଏମିତି ଜଏଣ୍ଟ କରିନେବେ। ଦେଖନ୍ତୁ ଆମର କଟୋରୀ ମଧ୍ୟ କେତେ ସୁନ୍ଦର ହେଇଗଲା। ଏବେ ଆମେ କଟିଂ କରିନେବା ଆର। ବାସ୍, ଆମର ବାକି ରହିଲା ସ୍ଲିଭ୍ସ। ଏବେ ଆମେ ସ୍ଲିଭ୍ସର କଟିଂ କରିବା। ଏଠି ଦେଖନ୍ତୁ ଅସ୍ତ୍ରକୁ ମୁଁ ଫୋଲ୍ଡ କରିନେଇଛି। ତ ସ୍ଲିଭ୍ସର ଆପଣଙ୍କର ଯେତିକି ଥିବ 1 ଇଞ୍ଚ ଫୋଲ୍ଡ ପାଇଁ ରଖିନେବେ। ଦେଖନ୍ତୁ 1 ଇଞ୍ଚ ମୁଁ ଫୋଲ୍ଡ ପାଇଁ ସିଲେଇ ପାଇଁ ଛାଡ଼ି ନେଲି। ଫୋଲ୍ଡ ଅଧ ଇଞ୍ଚ ଯିବ, ସିଲେଇ ଅଧ ଇଞ୍ଚ ଯିବ, ତ 1 ଇଞ୍ଚ ଛାଡ଼ି ନେବେ। ତାପରେ ସ୍ଲିଭ୍ସର ଲମ୍ବା ଏଇଠି ନେବେ। ତ ଏଇଠି ଦେଖନ୍ତୁ ମୁଁ 7 ଇଞ୍ଚ ନେଉଛି ସ୍ଲିଭ୍ସର ଲମ୍ବାଇଟା। ତାପରେ 3 ଇଞ୍ଚ ଡାଉନ୍ ପାଇଁ ହେଲି ଛାଡ଼ି ନେବେ। ତାପରେ ଦେଖନ୍ତୁ ଚଉଡ଼ାଇ ସ୍ଲିଭ୍ସର କେତିକି ନେବେ, ଛାତିର 4 ଭାଗ, ତ 11 ଇଞ୍ଚ ଆସିଛି, ଛାତିର 4 ଭାଗ 11 ଇଞ୍ଚରେ ଚିହ୍ନ ଦେଲି। ତାପରେ ଏମିତି ତାକୁ ଦେଖନ୍ତୁ ମିଶାଇ ନେବେ। ତାପରେ ଏଇଠି ଦେଖନ୍ତୁ ସ୍ଲିଭ୍ସର ରାଉଣ୍ଡଟା ନେଇଯିବେ 7.5 ଇଞ୍ଚ, ତ 2 ଇଞ୍ଚ ସିଲେଇ ପାଇଁ ହେଲି 9.5 ଇଞ୍ଚ ହେଲା। ତ ତାକୁ ଏମିତି ଦେଖନ୍ତୁ ଆମେ ଜଏଣ୍ଟ କରିନେବା। ତ ବାସ୍, ଏବେ ବର୍ତ୍ତମାନ ଆମେ କଟିଂ କରିନେବା। ଯେଉଁ ଆଗର ଫ୍ରଣ୍ଟ ସାଇଡ଼୍ରେ ସେପ୍ଟା ଦେଉଛନ୍ତି ସେଟା ସବୁ ଯାକ ଆମେ ଅସ୍ତ୍ର ଯୋଡ଼ି ସାରିଲା ପରେ ହିଁ ସେପ୍ ଦେବା। ମିଡ଼ଲରୁ ଟିକେ କଟ୍ କରିନେବା। ତ ଏବେ ବର୍ତ୍ତମାନ ଦେଖନ୍ତୁ ଆମର ପୁରା କଟିଂ ହେଇଗଲା। ଏ ବର୍ତ୍ତମାନ କପଡ଼ା ଉପରେ କଟିଂ କରିବା। ତ ଦେଖନ୍ତୁ ସବୁବେଳେ କପଡ଼ା କଟିଂ କଲାବେଳେ ଉଲ୍ଟା ସାଇଡ଼୍ ରଖିବେ। ଏଇଟା ହେଉଛି ଆମର ଉଲ୍ଟା ସାଇଡ଼୍। ତ ସେଥିରେ ଦେଖନ୍ତୁ ଏମିତି କ୍ରସ୍ ଚିହ୍ନ ଦେଇଦେବେ, ତ ସିଲେଇ କଲାବେଳେ ଆମକୁ ଡାଉଟ୍ ନ ହୁଏ କି କୋଡ଼ା ସହି କୋଡ଼ା ଉଲ୍ଟା ସାଇଡ଼୍ ହେଲି। ତ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟଟା ରଖିବା। ମୁଁ ସେ ବ୍ରାଉନ୍ର କଲର୍ଟା ମୁଁ ୟୁଜ୍ କରିବିନି, ସେ ମନା କରିଛନ୍ତି, ଗୋଟେ କଲର୍ ପୁରା ହେବାର ଅଛି, କାହିଁକିନା ବଡ଼ ବି ତ କପଡ଼ା ଅଛି। ତ ଠିକ୍ ଅଛି। ତ ଅସ୍ତ୍ରରୁ ଆମେ ଦେଖନ୍ତୁ, ଏମିତି ଅଧ ଇଞ୍ଚ ବଢ଼େଇକିରି ଆମେ କଟିଂ କରିବା। ବ୍ୟାକ୍ ପାର୍ଟ ଆମର ହେଇଗଲା। ତାପରେ ଦେଖନ୍ତୁ, ଏଇଠି ସାଇଡ଼୍ ପାର୍ଟଟା ପକାଇବା, ସାଇଡ଼୍ ପାର୍ଟଟା କଟିଂ କରିବା। ଏଇଠି ମଧ୍ୟ ଅସ୍ତ୍ରରୁ ଚାରିପଟେ ପାଉ ପାଉ ଇଞ୍ଚ ଛାଡ଼ିକି କଟିଂ କରିବା। ଦେଖନ୍ତୁ, ସାଇଡ଼୍ ପାର୍ଟର ଆମର ହେଇଗଲା ପରେ ଫିରି କଟୋରୀ ଆଉ କ୍ରସ୍ ପଟି। ତ ଏଠି ଦେଖନ୍ତୁ, କଟୋରୀ ଆସୁଛି ହେରି। ତ ପ୍ରଥମେ ଆମେ କ୍ରସ୍ ପଟିଟାକୁ ରଖିନେବା। କଟୋରୀକୁ କପଡ଼ା ଉପରେ ମଧ୍ୟ ଉଲ୍ଟାରେ ରଖିବେ, ସରି, କ୍ରସ୍ରେ ରଖିବେ, ନହେଲେ କଟୋରୀ ବସିବନି ଷ୍ଟ୍ରେଟ୍ କଟିଂ କଲେ। ସାଇଡ଼୍ରେ ଦେଖନ୍ତୁ, ସବୁବେଳେ କପଡ଼ା ରହେ, ତ ସେଇଠୁ କ୍ରସ୍ ପଟି ଯଦି କାଟିଦେବେ, ତ ଏଇଠୁ ଆମର କଟୋରୀ ପାର୍ଟଟା ବାହାରିଯାଏ। ତ ଏବେ ବର୍ତ୍ତମାନ ଆମେ ସ୍ଲିଭ୍ସ କାଢ଼ିବା। ସବୁଥିରେ ଦେଖନ୍ତୁ, ଆମେ କ୍ରସ୍ର ଚିହ୍ନ ଦେଇଦେବା, ତ ଆମକୁ ଆରାମରେ ଜଣା ପଡ଼ିଯିବ ଉଲ୍ଟା ସାଇଡ଼୍ ହେଲି। ତାପରେ ଦେଖନ୍ତୁ, ଏ ମୋତେ ସିର୍ଫ ଖାଲି ମେନ୍ କପଡ଼ା ଗୋଟେ କଲର୍ ପୁରା ବନେଇବା ଅଛି ବ୍ଲାଉଜ୍, ତ ସେଥିପାଇଁ ମୁଁ ଏଇ କଲର୍ଟା ମୁଁ ବିଲକୁଲ ବି ୟୁଜ୍ କରିବିନି। ତ ସେଥିପାଇଁ ମୁଁ କାଟିକିରି ସାଇଡ଼୍ କରିନେଲି। ଏଠି ବି ସ୍ଲିଭ୍ସ ହେଇଯିବ, ବାସ୍ ସାଇଡ଼୍ରେ ଟିକେ ଜଏଣ୍ଟ ପଡ଼ିବ। ବାକି ତ ଇଏ ତ ମୋଟା କପଡ଼ା, ତ ଏଇଥିରେ ପାଇପିଂ ଦେବାକୁ ହେବନି, ତ ଗୋଲ୍ଡେନ୍ କପଡ଼ାରେ ମୁଁ ପାଇପିଂ ଦେଇନେବି। ବାସ୍, ଏ କପଡ଼ାକୁ ଆମେ ଚାରି ଭାଗ କରିନେବା, ଚାରି ଟୁକୁଡ଼ା, ତ ଦୁଇ ପଟ ଯାକ ହେଇଯିବ। ବାସ୍, ଏଇଠି ଆମର କଟିଂ ହେଇଗଲା। ବାକି ଆକୁ 5 ନମ୍ବର ସିଲେଇ ଦେବା ଅସ୍ତ୍ର ସହିତ, ନହେଲେ ତ ଗମ୍ ସାହାଯ୍ୟରେ ଚିପକେଇ ନେବା। କଟିଂ କରିକି ତାକୁ ଷ୍ଟିଚିଂ କରିବା। ତ ସେଇଟା ଅଗଲା ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କେମିତି ଷ୍ଟିଚିଂ ହୁଏ, ଆମେ ପାଇପିଂ କେମିତି ଦେବା, କେତିକି ଗଳା କଟିଂ କରିକିରି ସିଲେଇ କରିବା, ତ ସେଇଟା ଅଗଲା ଭିଡ଼ିଓରେ ବତେଇବି। ତ ବାସ୍, ଆଜି କଟିଂ ହେଇଗଲା। ତ ବର୍ତ୍ତମାନ ବାକି ସବୁ ଫିର୍ ଜଏଣ୍ଟ ହେଲା ପରେ ହିଁ ବାକି ସିଲେଇ କରିବା। ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.